ସ୍ଥାନୀୟ ବିଡ଼େକା ଭବନ ପରିସରରେ ଗଞ୍ଜାମ ଆଞ୍ଚଳିକ ଉନ୍ନୟନ ସଂସ୍ଥା ଗ୍ରୀଟ୍‌ର ୭୨ତମ ସାଧାରଣ ବୈଠକ ଗ୍ରୀଟ୍ ଚେୟାରମ୍ୟାନ ପବିତ୍ର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସଂସ୍ଥା ତରଫରୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଅଧ୍ୟକ୍ଷ କହିଥିଲେ, ଗ୍ରୀଟ୍ ଅଧୀନରେ ଆସୁଥିବା ଭଞ୍ଜନଗର ବ୍ଲକର ୫ଟି ପଞ୍ଚାୟତ, ଆସିକା ବ୍ଲକର ୬ଟି ଏବଂ ହିଞ୍ଜିଳିକାଟୁ ବ୍ଲକର ୨ଟି ପଞ୍ଚାୟତ ମୋଟ ୧୩ଟି ପଞ୍ଚାୟତର ଉନ୍ନତି ପାଇଁ ଗ୍ରୀଟ୍ ପକ୍ଷରୁ ପ୍ରତି ପଞ୍ଚାୟତ ପିଛା ୫ ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ଦିଆଯିବ। ଭଞ୍ଜନଗର, ଆସିକା ଏବଂ ବେଲଗୁଣ୍ଠା ଏନ୍‌ଏସିର ଉନ୍ନତି ପାଇଁ ୨୦ ଲକ୍ଷ ଟଙ୍କା ଲେଖାଏଁ ଏବଂ ହିଞ୍ଜିଳିକାଟୁ ମ୍ୟୁନିସିପାଲିଟିର ଉନ୍ନତି ପାଇଁ ୨୫ ଲକ୍ଷ ଟଙ୍କା ଦିଆଯିବ। ଉକ୍ତ ଅର୍ଥ ବିଦ୍ୟୁତ, ପାନୀୟଜଳ ଭଳି କାର୍ଯ୍ୟରେ ଲଗାଯିବ। ଏହା ସହ ଆସିକା ବସ୍‌ଷ୍ଟାଣ୍ଡର ଉନ୍ନତିକରଣ, ହାଉସିଂ ପ୍ରୋଜେକ୍ଟରେ ରହିଥିବା ସମସ୍ୟାର ସମାଧାନ, ଖୋଲାସ୍ଥାନ ଜିମ୍ ନିର୍ମାଣ ଭଳି ସହରଗୁଡ଼ିକର ବିଭିନ୍ନ ଉନ୍ନୟନମୂଳକ ଯୋଜନା ସଂକ୍ରାନ୍ତରେ ନିଷ୍ପତ୍ତି ହୋଇଥିଲା। ଏହି ବୈଠକରେ ଭଞ୍ଜନଗର ନଗରପାଳ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର, ନିର୍ବାହୀ ଅଧିକାରୀ ଆଶୁତୋଷ ଗୌରବ କର, ଆସିକା ନଗରପାଳ ବିନେତା ସ୍ୱାଇଁ, ଆସିକା, ବେଲଗୁଣ୍ଠା ଓ ହିଞ୍ଜିଳିର ନିର୍ବାହୀ ଅଧିକାରୀ ସମେତ ପଞ୍ଚାୟତର ସରପଞ୍ଚମାନେ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ।
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, କ'ଣ ସବୁ ଲକ୍ଷ୍ୟ ଥିଲା, କ'ଣ ସବୁ?
ଆଜି ଆମର ଗଞ୍ଜାମ ରିଜନାଲ ଇମ୍ପ୍ରୁଭମେଣ୍ଟ ଟ୍ରଷ୍ଟର 27th trust board meeting ଥିଲା। ଏଥିରେ ଆମର ଚାରିଗୋଟି ପୌରାଞ୍ଚଳର ଅଧ୍ୟକ୍ଷ, ନିର୍ବାହୀ ଅଧିକାରୀ ଏବଂ 13 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚମାନେ ଏଥିରେ ଯୋଗ ଦେଇଥିଲେ ଏବଂ ଏଥିରେ ପ୍ରାୟ 21 ଗୋଟିରୁ ଉର୍ଦ୍ଧ୍ୱ ପ୍ରସ୍ତାବ ପାରିତ ହେଲା, ଯେଉଁଥିରେ କି ଆମର ଗ୍ରୀଟ୍ ଅଧୀନରେ ଥିବା ଗ୍ରୀଟ୍‌ର ପରିସୀମା ଅନ୍ତର୍ଗତ ଗ୍ରାମ ପଞ୍ଚାୟତ ମାନଙ୍କର କିଛି ବିକାଶମୂଳକ କାର୍ଯ୍ୟ ହାତକୁ ନିଆଗଲା ଏବଂ ପୌରାଞ୍ଚଳର ଭିତରେ ମଧ୍ୟ କିଛି ବିକାଶମୂଳକ କାର୍ଯ୍ୟ ହାତକୁ ନିଆଗଲା। ଏଥିସହିତ ଆମେ ଆମର ଗ୍ରୀଟ୍ ଅଞ୍ଚଳର ଯେଉଁ ପ୍ଲାନିଂ ମାଷ୍ଟର ପ୍ଲାନ୍ ଏରିଆ ଭିତରେ 11ଟି ସହରାଞ୍ଚଳର ମାଷ୍ଟର ପ୍ଲାନ୍ ପ୍ରସ୍ତୁତି ପାଇଁ ବିଭିନ୍ନ ପ୍ରକାର ଆବଶ୍ୟକତାମୂଳକ ପଦକ୍ଷେପ ମଧ୍ୟ ତା ପାଇଁ ନିଆଯାଇଛି। ଏଥିସହିତ ଆମର 1947 ମସିହାରୁ ଲଟକିକି ରହିଥିବା LIG MIG plot allotment ସ୍କିମ୍ର ଉପରେ ମଧ୍ୟ ଆଜି ଗୋଟେ ଯୁକ୍ତାତ୍ମକ ଭାବରେ ଚିନ୍ତାଧାରା ପ୍ରସ୍ତୁତ କରାଯାଇଛି। ଆଶା କରୁଛି ଯେ ସେ ମଧ୍ୟ ଗୋଟେ କାମ ଛିଡ଼ିଯିବ। ପ୍ରାୟ 52 ଜଣ ହିତାଧିକାରୀଙ୍କୁ ପ୍ଲଟ୍ ଯୋଗାଇବା ପାଇଁ ଯେଉଁ ପ୍ରତିଶ୍ରୁତି ଥିଲା ଗ୍ରୀଟ୍‌ର, ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ପଡ଼ିଥିଲା, ତାକୁ ମଧ୍ୟ ଆମେ ଆଜି ଗୋଟେ ପଜିଟିଭଲି ବାତାବରଣ ଭିତରେ ଡିସ୍କସନ୍ ସରିଛି। ସେମାନେ।